ଆପଣ ସ୍କନ୍ଦ ପୁରାଣ ଦେଖନ୍ତୁ, ସେ କଣ କହିଲେ? ସଖେତି ଜଗନ୍ନାଥ ତ୍ୱଂ ବିଷ୍ଣୁ ରୂପେଣ ସଂସ୍ଥିତ, ସାକ୍ଷାତ ଭଗବାନ ବିଷ୍ଣୁ ସେ ହେଉଛନ୍ତି ଜଗନ୍ନାଥ। ଏବଂ ଶଙ୍କରମ ରୁଦ୍ର ଏ ବାଣୀ ବଳରାମ ଚ ମୁସଳ, ହଳ ମୁସଳ ଧାରଣ କରିଥିବା ବଳରାମ ଶିବ। ତାହେଲେ ସୁଭଦ୍ରା ନା ବ୍ରହ୍ମା? ୟାର ବାସ୍ତବତାକୁ ବିଚାର କଲେ ଆପଣମାନେ ଦେଖିବେ, ସୁଭଦ୍ରା ପୂଜା ହନ୍ତି ଆ ବ୍ରହ୍ମଣୋ ବ୍ରହ୍ମଣ ବ୍ରହ୍ମ ବର୍ଚସಂ ଜାୟତା ମହାରାଷ୍ଟ୍ରେ ରାଜନ୍ୟ ସୁରୈଶ୍ୱତି ବ୍ୟାଧି ମହାରଥୋ ଜାୟତାଗ୍ନ। ଇଏ ବ୍ରହ୍ମା ମନ୍ତ୍ରରେ ଅଭିଷିକ୍ତ ହୁଅନ୍ତି। ତେଣୁ ସୁଭଦ୍ରା ଇଏ ହେଉଛନ୍ତି ସାକ୍ଷାତ ବ୍ରହ୍ମା। ତେଣୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଇଏ ହେଉଛନ୍ତି ତ୍ରିଗୁଣାତ୍ମ ରୂପ, ତିନି ତତ୍ତ୍ୱ, ତିନି ବୀଜ, ତିନି ଚେତନା, ତିନି ଭାବନା ର ପରିକେନ୍ଦ୍ର ବିନ୍ଦୁ ହେଉଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ପୁଣି ପୁରାଣ କୁହେ, ଯାହା ଆପଣମାନେ ଶ୍ରବଣ କରୁଥିଲେ, ଯେତେବେଳେ ଦେବକୀ ଗର୍ଭ ଷଷ୍ଠ ଗର୍ଭ ବିନାଶ ପରେ ଦେବକୀ ପ୍ରାର୍ଥନା କଲା, କହିଲା ପ୍ରଭୁ ଆପଣ ହିଁ ଉଦ୍ଧାର କର, ସମର୍ପିତ ହେଇଗଲା। ଯେତେବେଳେ କଣ କଲା, ଯାହାକୁ ଭାଗବତ କହନ୍ତି, ମନରେ ଗଙ୍ଗା ସ୍ନାନ କଲେ ଅୟୁତ ଧେନୁ ଉତ୍ସର୍ଗିଲେ। ମନରେ ଗଙ୍ଗା ସ୍ନାନ ପୂର୍ବକ ଅୟୁତ ଧେନୁ ଉତ୍ସର୍ଗ କଲେ। ଦେଖନ୍ତୁ ବଳରାମ ରେବତୀ ରମଣ ଆକର୍ଷଣ ଯାହାଙ୍କର ପାଖରେ ଅଛି, ଯାହାକୁ ବିଜ୍ଞାନ, ଆଜିର ବିଜ୍ଞାନ, ଆଜିର ଯୁବ ସମ୍ପ୍ରଦାୟ ମାଧ୍ୟାକର୍ଷଣ ଶକ୍ତି ବୋଲି କହୁଛନ୍ତି, ସେ ସାକ୍ଷାତ ବଳରାମ। ତାହେଲେ ସୁଭଦ୍ରା ଯାହାକୁ ପୁରାଣ କୁହେ, ଏକଦା ଦେବକୀ ଅଷ୍ଟପାଟ ବଂଶୀମାନଙ୍କ ପାଖରେ ବସି ରାଧା ତତ୍ତ୍ୱ କହୁଛନ୍ତି। ଏତିକି ବେଳେ ମା ସୁଭଦ୍ରିକା ରାଧା ତତ୍ତ୍ୱ ଶ୍ରବଣ କଲା ପରେ ଅଙ୍ଗଟା ବିଗଳିତ ହେଇଗଲା, ତନୁମନ ଶିହରଣ ସୃଷ୍ଟି ହେଲା। ରାଧା ତତ୍ତ୍ୱ ଆରଧୟତି ରାଧା, ଏଇ ଭାବନାରେ ତଲ୍ଲୀନ ଭାବ ଜାଗ୍ରତ ହେଇଗଲା, ରୂପଟା ପରିବର୍ତ୍ତନ ହେଇଗଲା। ତେଣୁ ରାଧା ତତ୍ତ୍ୱର ଚେତନାକୁ ବହନ କରି ମା ସୁଭଦ୍ରିକା ବିରାଜମାନ କରିଛନ୍ତି। ଇଏ ଗୋଟିଏ ମତ। ଆଉ ଗୋଟିଏ ମତ ଯିବା, କପିଳ ସଂହିତା, ସେ ମଧ୍ୟ କହନ୍ତି ଶ୍ରୀକ୍ଷେତ୍ର ବାସ୍ତବ ସ୍ଥିତ ତ୍ରୟଦେବ ତ୍ରୟମୂର୍ତ୍ତି ବ୍ରହ୍ମାଣୀ ରୁଦ୍ର ରୂପଂ ଚ ସାକ୍ଷାତ କଳ୍ପଦ୍ରୁମାୟ। କପିଳ ସଂହିତା ମଧ୍ୟ କହିଲେ ନୀଳାଦ୍ରିନାଥରେ ଯୋଉ ତିନି ଦେବତା ଅଛନ୍ତି, ଜଣେ ହେଲେ ବ୍ରହ୍ମା, ଆଉ ଜଣେ ବିଷ୍ଣୁ, ଆଉ ଜଣେ ହଉଛନ୍ତି ସାକ୍ଷାତ ରୁଦ୍ର। ୟାଙ୍କୁ ବର୍ଣ୍ଣନା କରାଯାଇପାରେ ନା, ଇଏ ଅବର୍ଣ୍ଣନୀୟ, ସର୍ବତତ୍ଵର ଉର୍ଦ୍ଧ୍ୱରେ। ନୀଳାଦ୍ରି ମହୋଦୟ ନ୍ୟାୟରେ ସର୍ବତତ୍ଵାନି ତତ୍ତ୍ୱ, ସମସ୍ତ ତତ୍ତ୍ୱର ଉର୍ଦ୍ଧ୍ୱରେ ଯିଏ ବିରାଜମାନ କରିଛନ୍ତି, ଯାହାକୁ ଆପଣମାନଙ୍କର ପୁଷ୍ପଦନ୍ତ ମହାରାଜ କହିଲେ ଜଗନ୍ନାଥ ତତ୍ତ୍ୱ ଯଦି ବର୍ଣ୍ଣନା କରାଯିବ, ବଳରାମଙ୍କ ତତ୍ତ୍ୱ, ସୁଭଦ୍ରାଙ୍କ ତତ୍ତ୍ୱ ଯଦି ବର୍ଣ୍ଣନା କରାଯିବ କିଭଳି ନା ଅସୀତଗିରି ସମସ୍ୟା କଜ୍ୱଳ ସିନ୍ଧୁ ପାତ୍ରେ ସୁରତରୁ ବରଶାଖା ଲେଖନୀ ପତମୁର୍ବି ଲିଖନମ ଯଦି ଗୃହୀତ୍ୱା ଶାରଦାଂ ସର୍ବକାଳେ ତଥାପି ତବ ଗୁଣାନା ମିଶ ପାରଂ ନ ଜାତି। ମହାପ୍ରଭୁଙ୍କର ଏଇ ଅପୂର୍ବ କୀର୍ତ୍ତି, ଅପୂର୍ବ ସମୁଜ୍ଜଳ ଚେତନା ବର୍ଣ୍ଣନା କଲା ବେଳେ ଅସୀତଗିରି ସମସ୍ୟା, ଏ ସଚରାଚର ବ୍ରହ୍ମାଣ୍ଡ ଭିତରେ ଯେତେ ସମୁଦ୍ର ଅଛି ତାରି ବକ୍ଷରେ ଆପଣ ନୀଳ ପର୍ବତ ଗୁଡାକ ମିଳାଇ ଦେବେ, ଦ୍ରବୀଭୂତ କରିଦେବେ, କାଳି ପ୍ରସ୍ତୁତ ହେଇଯିବ। କଲମ କିଏ ନା ସୁର ତରୁ ବର ଶାଖା, ଦେବ ବୃକ୍ଷ ବରଗଛର ଶାଖା ସବୁ ଯାକ ଯଦି କଲମ ହେଇଯିବ, ପତ୍ର କିଏ ହବ ନା ପତ୍ ମୁର୍ବି। ମୁର୍ବି କହିଲେ ପୃଥିବୀ, ସଚରାଚର ବ୍ରହ୍ମାଣ୍ଡ ଯଦି ପତ୍ରରେ ରୂପାନ୍ତରିତ ହେଇଯିବ, ଲେଖିବେ କିଏ ନା ଲିଖନମ ଯଦି ଗୃହୀତ୍ୱା ଶାରଦାମ ସର୍ବକାଳେ। ମା ସରସ୍ୱତୀ ବିଦ୍ୟାଧିପତି, ପୂର୍ଣ୍ଣ ବ୍ରହ୍ମ ଅଧିପତି। ଆମେ କହୁଛେ ଗଣେଶ ବିଦ୍ୟାଧିପତି, ମା ସରସ୍ୱତୀ ବିଦ୍ୟାଧିପତି। ବାସ୍ତବରେ ଲିହି କାଠିଏ ପଢିଲେ ଗଣେଶ୍ୱର, କିନ୍ତୁ ପୂର୍ଣ୍ଣ ବିଦ୍ୟାର ଅଧିକାରିଣୀ ଦେବୀ ହେଉଛନ୍ତି ମା ଶାରଦା। ଶାରଦା ଯଦି କଲମକୁ ସର୍ବକାଳେ ହେ ପ୍ରଭୁ ସବୁବେଳେ ଧରନ୍ତି, ତଥାପି ତବ ଗୁଣାନା, ହେ ପ୍ରଭୁ ତଥାପି ତବ ଗୁଣ, ତୁମର କୀର୍ତ୍ତି, ତୁମର ବୈଚିତ୍ର୍ୟ ବର୍ଣ୍ଣନା ନ କେବେ ପରିପୂର୍ଣ୍ଣ ହେଇପାରିବନି, ମିଶ ପାରଙ୍ଗ ଜାତି ପୂର୍ଣ୍ଣ ହେଇପାରେ ନା। ତେଣୁ ଏଇ ପୂର୍ଣ୍ଣ ବ୍ରହ୍ମଙ୍କର କୀର୍ତ୍ତିକୁ ବା ବର୍ଣ୍ଣନା କରିବ କିଏ?